ତାକୁ ମାରିକି ତାକୁ ବଙ୍କା ଆହୁରି କରିଦେଇଛି। ସେ କାନରେ ମୁଁ କାଢ଼ିନି କାନ ଗୁଆ ବୋଲି ଦେଖି ମୋତେ କହୁଛି। ମୁଁ ଦୁର୍ଗା ଦେବୀ ଛକ ପହଞ୍ଚିଗଲୁ। ଏଇଠି ମୋ ଭଉଣୀ ଘର। ଚାଲେ ବାଏ। ଆମ ଘରକୁ ଯିବୁ ନା? ସନ୍ଧ୍ୟା ପରେ ଆମେ ଆସି ପହଞ୍ଚେଇଲେ ଗୋଟେ ଜଗନ୍ନାଥ ମନ୍ଦିର। ସିଏ ବି ପୂଜା କରି ପଳେଇ ଆସିଲେ। ପୂଜା କରି ଆସିଲା ପରେ ଭାଇ ଭଉଣୀଙ୍କ ପାଇଁ ତା ବାବା ବନେଇଥିଲେ ରୋଲ୍, ତ ମୋ ପାଇଁ ଗୋଟେ ରଖିଛନ୍ତି, ଟିକେ ଖାଇଦେବା। କେମିତି ଆଜି ଦର୍ଶନ ବନେଇଛି, ଭଲ ଲାଗୁଥିଲା ବାବା? ଲୁଣ ଲୁଣିଆ ଲୁଣିଆ ବନେଇ ଦେଇଛନ୍ତି, ମାନେ ଗାଳି କଲାରେ ବନେଇ ଦେଲି। ହଁ, ଗୋଟେ କିସ ଛିଡ଼ିଆ। ଆମର ଏବେ ଷ୍ଟାର୍ଟ ହେଇଗଲା ସକାଳର ପଖାଳ ସାଙ୍ଗେ ମାଛ ଚଚୁଡ଼ି, ଶିଳା ମାଛ ପାଣି ଚଚୁଡ଼ି ତାପରେ ମୁଢ଼ି। ଏବେ ଭାଇ ଭଉଣୀ ବେକ ବଙ୍କା ହେଇଯାଇଛି କ'ଣ ପାଇଁ ଆପଣ ପଚାରନ୍ତୁ। ସକାଳୁ ଉଠିଲା ପରେ ତା ବେକ ବଙ୍କା, ତାପରେ ଗଣେଶ ପୁଣି ମାରିକି ଆଉ ଗୋଟେ ବଙ୍କା କରିଦେଲା। ଦେଖନ୍ତୁ, ଆଉ ଗୋଟେ ତା ଉପରେ ମାରିଛି।
ଖାଇଲି।
ତାକୁ ମାରିକି ତାକୁ ବଙ୍କା ଆହୁରି କରିଦେଇଛି। ସେ ରହୁଛି ଆଉ ଟାଉଟରେ ମାରୁଛି। ଇଏ ଗଣେଶ ମାରିକି ବଙ୍କା କରିଦେଲା। ହାଇରେ ଭଗବାନ! ଚାଲ ଖାଇଦେବା। ସେ କାନରେ ମୁଁ କାଢ଼ିନି କାନ ଗୁଆ ବୋଲି ଦେଖି ମୋତେ କହୁଛି, ମୋତେ ଆଉ ଶୁଭୁନି ନା, ସେ କାଲା ହେଇଗଲାନି। ତ ଏବେ ଆମର ଦ୍ୱିପହରେ ଖାଇବା ଚାଲିଛି, ଦେଖନ୍ତୁ। ପଣାଖିଆ ମାଛ ଝୋଳ, ପତୁଆ, ଶିଳା ମାଛ ଘାଣ୍ଟ। ତ ଏସବୁ ଫଟାଫଟ ଖାଇଦେବା। ସେ କାଲା ହେଇଛି ବୋଲି ଗଣେଶକୁ ଗୁନଗୁନ ଡାକୁଛି। ଚାଲ ଖାଇବା। ଯେ ବନଳରେ ଖାଇ ଖାଇକି ଲାଇନ୍ ନାହିଁ, ଶୋଇଛେ। ମେଘ ବିଜୁ ଘଡ଼ଘଡ଼ି ପୁରା ଛାଚି ଦେଇଯାଉଛି। କେଲୋ ଆ ତ।
ବର୍ଷା ହଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ବାହାରିଲୁ, ଦୁର୍ଗା ଦେବୀ ଯାଉଛେ। ତ ଦେଖିବା ସବୁ କ'ଣ, ଆମେ ବୁଲିବା ପାଇଁ ଯାଉଛେ। ଘରେ ବସିଥିଲେ ଚାଲ ବୁଲି ଆସିବା। ଦୁର୍ଗା ଦେବୀ ଛକ ପହଞ୍ଚିଗଲୁ। ଏଇଠି ମୋ ଭଉଣୀ ଘର ଆଉ 2 କିଲୋମିଟର। ଚନ୍ଦୁ ଭାଇ ଆସୁଛନ୍ତି, ଯିବା। ଏଇ ରୁଦ୍ର ଘର ନା, ରୁଦ୍ର ଘର। ଚାଲ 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 ଚନ୍ଦୁ ଭାଇ, ଚାଲ। ଏଠି ମୋ ଭଉଣୀ ଘର ଟିକେ ବୁଲି ଦେଇକି ପଳେଇବୁ ଆମେ ଫଟା। ତ ସେଥିପାଇଁ ଚନ୍ଦୁ ଭାଇ ଆସିଥିଲେ ଆମକୁ ନେବା ପାଇଁ। ଆମେ ତାଙ୍କ ଘର ଦେଖିଥିଲୁ। ତ ଏବେ ଆମେ ଭଉଣୀ ଘରକୁ ଆଉ ଟିକେ ବାଟ ଘର, ଭଉଣୀ ଘର ଏଠି ପହଞ୍ଚି। ରୁଦ୍ର ଘର ଆସିକି ପହଞ୍ଚିଗଲେ ଆମେ। ହେ ନା ରୁଦ୍ର? ଚାଲ। ଏଇ ପଡ଼ିଯିବୁ ଆଙ୍କର ଉଞ୍ଚା ଘର। ମେହନତ ନାହିଁ।
ମନ୍ଦିର ବୁଲତେ ଆସିଥିଲ?
ନାଇଁ, ସେ ନେଇତେ ଆସିଥିଲେ ଇଏ ଔଷଧ। ଆଉ ମୋ ଝିଅର ବେକ ଇଏ ହେଇଛି, ତା କିସ କରି ଚାଲେ। ବାଏ। ଆମ ଘରକୁ ଯିବୁ ନା ଆଉ? ଏ ପାଗଳା କଥା ଗୁଡ଼ା କହୁଛି। ସେ ତା ଠାକୁରଙ୍କ। ହଉ, ତୁ ଟିକେ କୁରକୁରି ଖାଇଦେବୁ, ତୋ ନାଗି ଆଣିଛି, ଖାଇଦେବୁ, ଚକୋଲେଟ୍ ଖାଇଦେବୁ। ହେଁ, ମୁଁ ଚାଲିଲି। ଆ ଲିଟୁନି ଦିଦି। ହଁ, ତ ପରୀକ୍ଷାଟା ଅଛି ନା ଝିଅର। ଏଇଠି ଗୋଟେ ଘର କେମିତି କରିଛି କି? ଘର କରିছে ମୁଣ୍ଡରେ ବାଜି ନେବେ। ହଉ ଚାଲିଲେ, ଚନ୍ଦ୍ର ଘରୁ ଚାଲିଲେ। ଛାଡ଼ିକି ଆମେ ପଳେଇ ଆସିଲେ, ଆମେ ଘରକୁ ବାହାରିଲୁ। ବାବାରା, ଚାଲନ୍ତୁ, ପହଞ୍ଚିଗଲେ। ତାପରେ ରାତି
ଆମେ ଆସି ପହଞ୍ଚିଗଲୁ ଗୋଟେ ଜଗନ୍ନାଥ ମନ୍ଦିର, ସିଏ ବି କହୁଛି ଦୁର୍ଗା ଦେବୀ। ଭାଇ ଭଉଣୀ ଦେଖିବାକୁ।
ସମ୍ପୂର୍ଣ୍ଣ ଏଇଟା ଏଇଠି ଦେବସ୍ନାନ ପୂର୍ଣ୍ଣିମା, ମାନେ ଠାକୁର କଥା ଯାଏ। ତ ଏଇଠି ତ ବହୁତ ସୁନ୍ଦର ହେଇଛି, ପୋଖରୀ ପୋଖରୀ ହେଇଛି, ଭଲ ଲାଗୁଛି। ତ ଚାଲନ୍ତୁ, ନେକ୍ସଟ ଟାଇମ୍ ଆସିବା କେବେ ଯିବା। ଆସ। ଭଲ ଲାଗୁଛି। ଲାଗିଲା ଦେଖି। ଏବେ ବିଦାୟ ନେବା, କାହିଁକିନା ଆଉ ନେକ୍ସଟ ଟାଇମ୍ ଆସିବୁ ଦେଖିବା ପାଇଁ। ଲେଟ୍ ହେଲାଣି। ସେମିତି ଯାଇଥିଲା। ଆଉ ବିଷ୍ଣୁ ଠାକୁର ବସିଛନ୍ତି। ଏଇ ସେ 10 ଟଙ୍କା ଗୁପଚୁପ ଖାଇଦେବୁ। ଚା ଚା ଚା, ସେଇଠି ଖାଇଦେବୁ। ସେ ଆଉ ରାସ୍ତାରେ ଠିଆ ହେବେନି, ପେଟ କାଟିଲାନି। ତ ଏଠି ଗୁପଚୁପ ଭାଇ ଭଉଣୀ ଖାଇବାକୁ ପଳେଇବା। ତ ଯିବା, ଘରେ ପହଞ୍ଚିଲେ କଥା। ଅଫିସ୍ ପହଞ୍ଚିଲେ ରୁମ୍ ପହଞ୍ଚିବା। ସିଏ ଘର ପହଞ୍ଚିଗଲେ ନା। ଚାଲ, ରାତିରେ ଖାଇବା ଷ୍ଟାର୍ଟ। ଦାସବାବୁଙ୍କର ଲୁଣି ମାଛ ଖାଇକି ପେଟ ଖରାପ ହେଇଯାଇଛି, ଝାଡ଼ା ତିନିଥର ହେଇଛନ୍ତି। ପେଟ ଲୁଣି ମାଛ ଖାଇକି ଝାଡ଼ା, ଅଧିକା ଖାଇବେ ଝାଡ଼ା ହେଇଯାଇଛି। ପାଣିଖିଆ ଶିଳା ଖାଇକି ଝାଡ଼ା ତ ସେଥିପାଇଁ ଆମର ଏବେ ଦାସବାବୁ ପଖାଳ, ଆମର ଗରମ ଭାତ, ମାଛ ଝୋଳ, ଘାଣ୍ଟ। ତ ଚାଲନ୍ତୁ, ଫଟାଫଟ ଖାଇଦେବ। ତ ଆଜି ଭିଡ଼ିଓଟି ଭଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଭଲ। ନମସ୍କାର, ଜୟ। ତ ଆମେ ଯାଇଥିବା ଜାଗା କେମିତି ଲାଗେ କମେଣ୍ଟ।